Hello guys, welcome to OSG Mobile Training Institute. ଆମର ଏବେ ସେପ୍ଟେମ୍ବର ବ୍ୟାଚ୍ ଚାଲିଛି। ଆମର ବହୁତ ଦିନ ହେଲା ଭିଡ଼ିଓ ପଡ଼ୁନି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ନିଜ ଚ୍ୟାନେଲରେ। ତ ବହୁତ ଗୁଡ଼ିଏ ଭିଉଅର୍ସ, ସବସ୍କ୍ରାଇବର ଅଛନ୍ତି, ପଚାରୁଛନ୍ତି, ସାର୍ ଭିଡ଼ିଓ କାହିଁ ପଡ଼ୁନି, ଭିଡ଼ିଓ କାହିଁ ପଡ଼ୁନି? ତାର ବି ରିଜିନ୍ ଅଛି ଭିଡ଼ିଓ ଆମେ କ'ଣ ପାଇଁ ପକାଉନଥିଲୁ। ତ ସେଇଟା ଆମେ ଆଗକୁ କହିବୁ ଯେ ଭିଡ଼ିଓ କ'ଣ ପାଇଁ ପକାଉନଥିଲୁ। ତ ଆମର ତ ଭିଡ଼ିଓ ହିଁ ପକାଉନୁ ଆସିକି ଆମ ଚ୍ୟାନେଲରେ। ତୁମେ ସମସ୍ତେ ଦେଖୁଥିବ, ଆମ ଚ୍ୟାନେଲରେ ଭିଡ଼ିଓ ହିଁ ପଡ଼ୁନି, ଭିଡ଼ିଓ ହିଁ ପଡ଼ୁନି। ସମସ୍ତଙ୍କର କମ୍ପ୍ଲେନ୍, ସାର୍ ଭିଡ଼ିଓ କାହିଁ ପଡ଼ୁନି, ଭିଡ଼ିଓ କାହିଁ ପଡ଼ୁନି? ଭିଡ଼ିଓ ନ ପଡ଼ିବା ରିଜିନ୍ ହେଲା, ମୁଁ ସେତେବେଳେ ବି ତୁମକୁ ଷ୍ଟାର୍ଟିଂ ଭିଡ଼ିଓ କଲାବେଳେ ମୁଁ କହିଥିଲି ଯେ ଆମେ ଭିଡ଼ିଓ କ'ଣ ପାଇଁ ପକାଉନୁ। ଆକ୍ଚୁଆଲି ଆମେ ଭିଡ଼ିଓ ନ ପକାଇବା ରିଜିନ୍ ଏଇଆ ହେଲା ଯେ ଆମେ ଯାହା ବି କିଛିଟା ଆଜି ପକାଉଛୁ, ସାଙ୍ଗେ ସାଙ୍ଗେ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସାଙ୍ଗେ ସାଙ୍ଗେ କପି କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ ଲାଗୁନି। ତ ସେଇଥିପାଇଁ ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ପକାଇଥିଲି ଗୋଟେ ଚ୍ୟାନେଲରେ ଯେ ନାଇଁ, ଆମର ଓଡ଼ିଶାରେ ମୁଁ ଗୋଟେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଡିଜିଟାଲ ବୋର୍ଡ଼ରେ ପଢ଼ଉଛି କି ନାଇଁ, ମୁଁ ଏମିତି ପଢ଼ଉଛି, ସେମିତି ପଢ଼ଉଛି, ତ ଦେଖିଲା ବେଳକୁ ଆସି ମୋତେ 2 ଦିନ ଲାଗିଲାନି। ମୁଁ ସାମାନ୍ୟ ଏଇ ପୋଷ୍ଟର ବି ଲାଗିଛି ମୋର, ଦେଖିପାରୁଥିବେ, ଏଇ ଯେଉଁ ମିଡ଼ିଆ ଟେକ୍ ଫିଡ଼ିଆ ଟେକ୍ ପୋଷ୍ଟର ଯେଉଁ ଲଗେଇଛି, ଏ ପୋଷ୍ଟର ବି ମୋତେ 2 ଦିନ ଲାଗିଲାନି ସେ ଇନଷ୍ଟିଚ୍ୟୁଟ୍ କପି କରିବା ପାଇଁ। ସେ 2 ଦିନରେ ସାଙ୍ଗେ ସାଙ୍ଗେ କପି କରିଦେଇକି ନା ଆମର ବି ଡିଜିଟାଲ ବୋର୍ଡ଼ରେ ପଢ଼ା ହେଉଛି, ଆମର ବି ଦେଖନ୍ତୁ ଏଇଠି ପୋଷ୍ଟର ଲଗେଇଦେଲେ। ତ ପିଲା ବହୁତ କନଫ୍ୟୁଜ୍ ହେଇଗଲେ। ତ ସେଇଥିପାଇଁ ମୁଁ ଚ୍ୟାନେଲରେ ବିଲକୁଲ ଭିଡ଼ିଓ ପକାଉନି। ବଟ୍ ଏବେ ମୁଁ ଚାହୁଁଛି, ଠିକ୍ ଅଛି, କପି କରିକି ଆମେ କେତେ ଦିନ କପି କରିବା? କପି କଲେ କେତେ ସାଟିସ୍ଫାଇ ହେଇପାରିବା? ଆମର ଯେମିତି ଓଡ଼ିଆ ଫିଲ୍ମ କପି କରୁଛି ତେଲୁଗୁ ଫିଲ୍ମ, ତେଲୁଗୁ ଫିଲ୍ମ କପି କରୁଛି ଓଡ଼ିଆ ଫିଲ୍ମ, ସବୁବେଳେ ସେଇ ମାଡ଼ ଖାଉଛି ନା ନାଇଁ? କପି କରି ଆମେ କେତେ ଦିନ ଚାଲିପାରିବା? କପି କଲେ ଚାଲିପାରିବାନି। ତ ମୁଁ ସେଇଥିପାଇଁ ଭିଡ଼ିଓ ପକାଉନଥିଲି, କାରଣ ମୁଁ ଏଠି ଯାହା ବି ଭିଡ଼ିଓ ପକାଉଛି, ଗୋଟେ ଭିଡ଼ିଓ ଯଦି ଲିକ୍ କରିବି ତ ସାଙ୍ଗେ ସାଙ୍ଗେ ସେ କପି କରିଦେଇକି ନା ଆମର ବି ଅଛି ସେଇଟା, ଆମର ବି। ତ ପିଲା କନଫ୍ୟୁଜ୍ ହେଉଛନ୍ତି। ଯେଉଁ ଫ୍ରେସର ପିଲା ଅଛନ୍ତି, ନାଇଁ, ଆଡ଼ଭାନ୍ସ ପିଲା ଯିଏ ସେ କନଫ୍ୟୁଜ୍ ତ ହେବେନି, କାରଣ ସେ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ଦେଖିଛନ୍ତି, ପ୍ଲସ୍ ଏଇଟା ବି ଦେଖୁଛନ୍ତି। ବଟ୍ ଯିଏ ଫ୍ରେସର ଅଛନ୍ତି, ସେ ବିଚାରା କନଫ୍ୟୁଜ୍ ହେଉଛନ୍ତି, ହଁ ସେଇଟା ବି ତ ଦେଖାଯାଉଛି ଏମିତି, ଏଇଟା ବି ତ ଦେଖାଯାଉଛି ଏମିତି। ତ ସେମିତି କରିକି ପିଲା ଆସିକି କନଫ୍ୟୁଜ୍ ହେଉଛନ୍ତି। ତ ସେଇ ରିଜନ୍କୁ ଆମେ ଭିଡ଼ିଓ ପକାଉନଥିଲୁ, କାହିଁକିନା ଏମିତି ଲାଷ୍ଟକୁ ମୋ ପୋଷ୍ଟର ବି କପି କରିଦେଲେ, ପୋଷ୍ଟର ବି ପକେଇଦେଲେ। ଲାଷ୍ଟକୁ ମୁଁ କ'ଣ କଲି, ଆସିକି ସାର୍ଟିଫିକେଟ୍ ଦେଉଥିଲି ବାଇଣ୍ଡିଂ କରି, ତାକୁ ବି ବାଇଣ୍ଡିଂ କରି ପକେଇଦେଲେ ଆସିକି ଲାଷ୍ଟକୁ ଆସିକି ମୋର ଯେଉଁ ଲୋଗୋ ଅଛି ଯେ ଏମିତି। ତ ସେଇ ରିଜନ୍କୁ ନେଇକି ଆମେ ଭିଡ଼ିଓ ଆକ୍ଚୁଆଲି ପକାଉନଥିଲୁ। ବଟ୍ ଏବେ ଚିନ୍ତା କରୁଛେ, ଠିକ୍ ଅଛି, କପି ଯଦି କରୁଛନ୍ତି କପି କରନ୍ତୁ ଆରାମସେ, ଯେତେ ବି କପି କରୁଛନ୍ତି। ବଟ୍ କପି ଆମେ ସବୁ କିଛି କରିପାରିବା। ମୋ ଇନଷ୍ଟିଚ୍ୟୁଟ୍ ଯେମିତି ଅଛି ସେମିତି କପି କରିଦେବା, ମୋ I card B copy କରିଦେବା, ଠିକ୍ ଅଛି, ମୋ ଡ୍ରେସ୍ କୋଡ଼୍ ସବୁ କପି କରିଦେବା, ବଟ୍ ପାଠଟା କପି କରିହେବ? ଯେତେବେଳେ ପାଠ କପି କରିହେବ? ଆମର ଯେଉଁଟା ପଢ଼ା ଯାଉଛି ଏଠି, ସେ ପାଠ କପି କରିହେବ କି? ଆମେ ସବୁ ଜିନିଷ କପି କରିଦେବା, ଟେବୁଲ ଚେୟାର କପି କରିଦେବା, ସରିଲା, ଏ ଲୋଗୋଠୁ ଆରମ୍ଭ କରି ସବୁ କିଛି ଆମେ ଏଇ ଟାଇପ୍ର ବନେଇଦେବା, ପୁରା ଇନଷ୍ଟିଚ୍ୟୁଟ୍ ଯେମିତି ସେଇଭଳିଆ ବନେଇଦେବା। ବଟ୍ ପାଠକୁ କେବେ କପି କରିହେବ? ସେଇଥିପାଇଁ ମୁଁ ଚିନ୍ତା କଲି, ମୁଁ କହିଲି ଠିକ୍ ଅଛି, ଯଦି କପି କରୁଛନ୍ତି କରନ୍ତୁ। ବଟ୍ ଆମର ଏଠି ତ ସେତିକି ଷ୍ଟୁଡେଣ୍ଟ ଖାଲି ଦେଖିପାରୁଥିବେ, ଆମର ଖାଲି ଆଡ଼ଭାନ୍ସ ଏତେ ଷ୍ଟୁଡେଣ୍ଟ ଅଛନ୍ତି, କାରଣ ପାଠ ହିଁ ଆମର ସେଇ ଟାଇପ୍ର ଲେବୁଲରେ ରହୁଛି। ତ ତେଣୁକରି ମୁଁ ଚିନ୍ତା କଲି, ମୁଁ କହିଲି ନାଇଁ, ଭିଡ଼ିଓ ଆମର କଣ୍ଟିନ୍ୟୁସଲି ପକେଇ ଚାଲିବା, କପି କରନ୍ତୁ, କପି କଲେ ତ ଲୋକ ଜାଣିପାରୁଥିବେ।